ଦିଦି, ଗୋଟେ ସମ୍ବଲପୁରୀ ହଉ।
ହଁ, ସମ୍ବଲପୁରୀ ଗାଇବା। ଚାଲ, ଜଲ୍ଦି ଜଲ୍ଦି ତମର ମୋର
ଆରେ, ରିମଝିମ ପାନି ବର୍ଷୁଥିଲା ପା ଏଇ କିଛି ଟାଇମ ପୂର୍ବରୁ, ଟିକେ ହଉ ସେଇଟା।
ତମେ ଗାଅ, ତମେ ମୋଠୁ ବେଶୀ ଭଲ ଗାଅ ଷ୍ଟେଜରେ। ଚାଲ।
ନା ମ, ଷ୍ଟେଜ ତମେ ଧୂଆଁ କର, ତମେ ଯେମିତି ଗାଇବ।
ତମେ ଗାଅ, ତମେ ଗାଅ, ତମେ ଗାଅ।
ହଁ, ମୁଁ ଗାଉଛି, ତମେ ଧରିବ। ଏ ଗୋଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା, ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ଫିର କାଣା ହେଲା, ଅସୀମା ଗାଇବେ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ହାଥି ମୋର ହାତ ଦେଇଦେଲା, ଆଖି ମୋର ଆଖି ମିଶେଇ ଦେଲା, ହାୱା ଆଇଲା ବେଲେ, ଚଡ଼କ ମାରଲା ବେଲେ, ମୋର ଛାତି ନେ ତ ଲଟକି ଗଲା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
क्या बात है, क्या बात है!
ଆଚ୍ଛା, ଆମର ବହୁତ ବଢିଆ ବଢିଆ ଡୁଏଟ ଅଛି। ଆମ ଚାଲ ଖାଲି ଆମ ଡୁଏଟ ଗାଇବା।
ଆମ ଡୁଏଟ ଗାଇବା। ତେବେ ଗୋଟେ ବଢିଆ ଗୀତ ଥିଲା, ଯୋଉଟା କି ଇଶ୍କ ତୁ ହି ତୁ ଫିଲ୍ମର ଥିଲା, ଜ୍ୟୋତ୍ସ୍ନା ସେ ରୂପସୀ ଜହ୍ନର, ଦାଦାଙ୍କ କମ୍ପୋଜିସନ, ବହୁତ ଜବରଦସ୍ତ ଗୀତଟା ହେଇଥିଲା ଏବଂ ନିମେଇ ମହାନ୍ତି ଲେଖିଥିଲେ ସେ ଗୀତଟା। ତ ସେଇ ଗୀତଟି ଆମେ ଗାଇବା ନିହାତି ଭାବରେ।
ମୋ ଲାଇଫର ଏଇଟା ଗୋଟେ ବହୁତ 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 ସୁନ୍ଦର ଗୀତ। ମାନେ ବହୁତ ସାରା ଗୀତ ବୋଲା ହଉଛି, ବଟ୍ କିଛି କିଛି ଗୀତ ଆକ୍ଚୁଆଲି ମାନେ ଏମିତି ହାର୍ଟ କୁ ଟଚ୍ କରେ ଗାଇଲା ବେଳେ ବହୁତ ମାନେ।
ନିହାତି ଭାବରେ ହାର୍ଟ ଭିତରେ ରହିଯାଏ ସେ
ଗୀତଟା ବି। ମାନେ this is one of my favorite, personal favorite, and this is very close to my heart.
ନିହାତି ଭାବରେ। ତ ସେଇ ଗୀତଟି ଆମେ ନିହାତି ଭାବରେ ଗାଇବା। ତାପରେ ଗୋଟେ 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 ଚାଲିବ, ଆଉ ମାତ୍ର ଚାରି ପାଞ୍ଚଟା ଗୀତରେ ଆମେ ୱାଇଣ୍ଡ ଅପ୍ କରିବା।
ୱାଇଣ୍ଡ ଅପ୍ କରିବା।
ଜ୍ୟୋତ୍ସ୍ନା ସେ ରୂପସୀ ଜହ୍ନର, ବାସ୍ନା ସେ ରଜନୀ ଗନ୍ଧାର, ସିଏ ମୋ ସଞ୍ଜ ତାରା, ଶୀତରେ ଛାଇ ଖରା, ତା ପାଇଁ ଏଇ ଜୀବନ, ସିଏ ମୋ ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ। ତାପରେ ଅସୀମା ଗାଇବ। ଜାଣି ତ ନଥିଲି। ତୋ ଗା।
ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି ହୋ, ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। ଆରେ ନା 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 ନା।
ତୋ ବିନାରେ ସାଥୀ ଜିଇଁବି ମୁଁ କେମିତି,
ତୋ ବିନା ଏ ଜୀବନ ସିଏ
ତୋ ପାଇଁ ଏଇ ଜୀବନ।
ସିଏ ମୋ ପ୍ରଥମ ପ୍ରେମ, ଋତୁ ଫଗୁଣ, ଋତୁ ଫଗୁଣ।
Ma'am, please. ଆଚ୍ଛା, କେବେ ଶାଢୀ ପିନ୍ଧିବୁ କହ ବି ଲୋକ ଶୁଣିଛନ୍ତି। କେବେ ଶାଢୀ ପିନ୍ଧିବୁ କହ, ଆଇନାରେ ସଜେଇ ମୁହଁ, ମତେ ଦେଖିବୁ, ଏଇ ଶୁଣୁଛ ରହିଯାଅ।
ତାପରେ
ମ୍ୟାମ୍ ପ୍ଲିଜ ରସିଆ, ମ୍ୟାମ୍ ପ୍ଲିଜ ରସିଆ।
ଲାଇଚ କରି ଲତା ମୋର ଲାଜେ ଲାଜେ ହସି ଦେଲା, ଲାଇଚ କରି ଲତା ମୋର ଲାଜେ ଲାଜେ ହସି ଦେଲା। ତାପରେ କଣ? ହାୟ ତୋର ନନ୍ ଷ୍ଟପ୍ ବାଲା ଇଶାରା, ହ୍ୟାଣ୍ଡସମ୍ ବାଲା ଚେହେରା, ଦିୱାନି କରି ଦିୱାନି କରି ମୋର ଦିଲ କୈଦ କରି ନେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଠରା ନରା କରି ଫାଶି ଦେଲା।
ଆହା, ଶ୍ରୀତମ ଜଗଦେବ ପୁଚୁଇ ଗଲି ଥରେ ହେଇଯାଉ।
ଆଚ୍ଛା, କେବେ ଶାଢୀ ପିନ୍ଧିବୁ କହ ଗୀତ।
ହଁ ପା, ଦେଖୁନ, ସବୁ ଗୀତ ଲୋକ ଶୁଣିଛନ୍ତି।
ତୁ ଦେଖିବୁ ନା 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 ନା, ତାପରେ କଣ କଥା ତୋର ନା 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 ଏମିତି ନା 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 ନା।
ଅସଦ ଭାଇ, ପାପଲୁ ଭାଇର କମ୍ପୋଜିସନ।
ହଁ, ହଉ ଚାଲ। ଗାଇବା।
Let's start, start.
ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କେ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ନିଦ ହଜି ଯାଏ।
ଲା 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 ଲା।
ତମେ କଣ ଫିଲର ଦବାକୁ ବସିଛ?
ଆରେ ସେଇଟା ନଦେଲେ ବା ମ୍ୟୁଜିକ ଟା କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା, ଦାଦା ପୁଣି ନିଜେ କରିଥିଲେ।
ଆରେ ସେଟା ଡିଲେ ହେଇକି ଶୁଭୁଛି ତମର ମାନେ।
ଅଭିଜିତ ମଜୁମଦାର ଦାଦା। ଓହୋ।
ହଁ, ଏଠି ମେଟ୍ରୋନୋମ
ଆଚ୍ଛା, ଠିକ ଅଛି, ଠିକ ଅଛି। ଦେନ୍ ଆଗେ ଷ୍ଟାର୍ଟ କରନ୍ତୁ ଆପଣ, ଦେନ୍ ମୁଁ ଆସିବି।
ମେଟ୍ରୋନୋମ
ଆପଣ ଯୋଉଠି ଛାଡିବେ ମୁଁ ଆସିଯିବି ଆଉ।
ଆଚ୍ଛା, ଗୋଟେ କାମ କର, ତମେ ଷ୍ଟାର୍ଟ କର, ମୁଁ ମୋ ପାଟରୁ ଆସିବି। ଚଲ, you start with your own scale, ନହେଲେ ମୋ ସ୍କେଲରେ ପଡିଲେ ପୁଣି ଆମେ ଦି ଜଣ ଫସିବା।
ହଁ, ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି, ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ଅସୀମା ତୁମକୁ ଲାଗେ ସେମିତି। ତାପରେ ତୁ ଗାଇବୁ।
ହଁ, ଏତେ ସହଜରେ କହି ତ ହୁଏ ନା, ଓଠ ମୋର ରଖେ ସାଇତି, ଯେବେ ପ୍ରେମ ହୁଏ ନିଦ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି। Whenever you just
Wherever you just meet someone, whenever you
just feel for someone, it is because you have fallen in love.
Ah.
ଏତେ ଗୀତ ତା ଭିତରେ ଏଇଟା ବୋଧେ ସବୁଠୁ ଅଧିକ ଫେଭରେଟ ଗୀତ। ମାନେ ମୁଁ ଯେତେବେଳେ ଷ୍ଟୁଡିଓରେ ଏଇଟା ଶୁଣିଲି, ମୁଁ ପୁରା ଖୁସି ହେଇଗଲି, ଉଫ୍, ଏତେ ବଢିଆ ଗୀତଟେ ମୁଁ ଗାଇବି ବୋଲି କରିକି।
ତ ସେଇ ଗୀତଟା ନିହାତି ଭାବରେ ଗାଇବା। ମୋ ଘରର ଆଇନାରେ କେବେଠୁ ଲାଗିବ କହ, ତୁମ ଥାର ନାଲି ବିନ୍ଦିଆ, ତୁମ ଥାର ନାଲି ବିନ୍ଦିଆ। ତାପରେ ଅସୀମା ମ୍ୟାଡାମ ଗାଇବେ। ତୋ ଆଖିରେ
ତୋ ବୁଡ଼ିଲି ରେ, ରାତିରେ ହଉନି ନିଦ, ହଜିଲୁ ମୋର ନିନ୍ଦିଆ, ହଜିଲୁ ମୋର ନିନ୍ଦିଆ।
ଓ ଚାନ୍ଦିର ପାଉଁଜି ତୋର ନିଦ ହଜେଇଲା ମୋର, ଛାତି ଭିତରେ ଛୁରୀ ମାରିଦେଲା। ବଜେଇଲୁ ପ୍ରେମ ତୁରୀ।
ବଜେଇଲୁ ପ୍ରେମ ତୁରୀ, ମନଟାକୁ ଦେଲୁ
ନଜରରେ ଦେଲୁ ଚିରି।
ଆଚ୍ଛା, ବଜେଇଲୁ ପ୍ରେମ ତୁରୀ, ନଜରରେ ଦେଲୁ ଚିରି, ଛାତି ଭିତରେ ଛୁରୀ ମାରି ଦେଲା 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 ଦେଲା। ଇଲୁ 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 ଲାଲା, ହିରୋ ଟୋକା ଚମକିଲା ପ୍ରେମ।
କି ଫିଲ୍! ଓ ମାଇ ଗଡ! ଆମର ମ୍ୟୁଜିକ ଆମର ଦେଇଛନ୍ତି ମ୍ୟାଜିସିଆନ, ଆମ ମ୍ୟୁଜିକ ମ୍ୟାଜିସିଆନ ଆସାଦ ନିଜାମ। ଜବରଦସ୍ତ ମ୍ୟୁଜିକ, ସୁନ୍ଦର ଲେଖା ତପୁ ଭାଇଙ୍କର।
ତାପରେ ସତ୍ୟ ଭାଇ ମୋର ଗୋଟେ ଫେଭରେଟ ଗୀତ। ମୁଁ ଯେତେବେଳେ ପପଲୁ ଭାଇ ପାଖକୁ ଯାଏ ଷ୍ଟୁଡିଓକୁ, ମୁଁ ସବୁବେଳେ କହେ, ମାନେ ଆପଣଙ୍କର ଯେତେ କମ୍ପୋଜିସନ ମୁଁ ଗାଇଛି, ଏଇଟା ଗୋଟେ ତା ଭିତରୁ ମାନେ ମୋର ଫେଭରେଟ ଗୀତ। ଆଉ ଯେତେବେଳେ ତମ ଚ୍ୟାନେଲ ପାଇଁ ଗୀତ ବନୁଥିଲା, ମୁଁ କହିଲି, ସତ୍ୟ ଭାଇ ଚ୍ୟାନେଲ ପାଇଁ ଏତେ ଭଲ ଗୀତ ବନଉଛନ୍ତି ନା ଆମ ଚ୍ୟାନେଲ ପାଇଁ।
ଆମର ପା ଗୋଟେ ହଉଛି, ତୁ ଯୋଉ ଆଉ ଗୋଟେ ଗୀତଟା ଆମର ହବ ତୋ ଚ୍ୟାନେଲ ପାଇଁ, ଯୋଉ ଆମର ଏଇ ଯୋଉ ହସରେ ତୋର, ସେଟା ଆମର ହବ ନା ପୁଣି ଏଇଥିରେ ତ ମାନେ ତୁ ଆସିକି ଗାଇଥିଲୁ ନା ଫାର୍ଷ୍ଟ ଯୋଉ ତାର ଫିମେଲ ଭର୍ସନ ଟା।
ମାନେ ବଟ୍ somehow I felt କି ତମ ଚ୍ୟାନେଲ ପାଇଁ ଯେତେବେଳେ ଗୀତ ବନୁଛି, ତୋ ଆଖି ମୋ ଆଇନା, ବହୁତ ବଢିଆ ହେଇଥିଲା ଗୀତ, ପୁରା ସାଉଣ୍ଡ ଅଫ।
ତାର ସେଟା 3 ମିଲିୟନ ମାନେ ହେଇଗଲାଣି।
ହେଲା।
ଯେବେ ଇଲୁ ଇଲୁ ହେଲା ହେଲା ହେଲା, ମୁଁ ସେଟା ବି କହିଲି, ମାନେ ସତ୍ୟ ଭାଇ ପାଇଁ କିଛି ଖାସ, ପୁରା ଡାର୍ଲିଂ ପାଇଁ ପୁରା କିଛି ଡାର୍ଲିଂ ଡାର୍ଲିଂ ବାଲା ଗୀତ ହଉଛି।
ଆରେ ବାପରେ!
ଚଲ।
Let's start.
ପୁନେଇ ଏୟା ତ ଠିକ ଅଛି, ଠିକ ଅଛି।
ଆରେ ପୁନେଇ ଜହ୍ନ।
ମୁଁ ଭୁଲି ଯାଉଛି। ଠିକ ଅଛି, ହଁ। ଏ ପୁନେଇ ଜହ୍ନ ଛୁଇଁଲା ଯେବେ ମୋ ଲାଜରେ ଝାଉଁଳି ଗଲି, ଚାନ୍ଦ ଜଳିଲା ମତେ ଦେଖିକି ଗୋରା ଚେହେରା ଲୁଚେଇ ଦେଲି।
ଆରେ କୋଉ ପରଫ୍ୟୁମ ଲଗାଉଛୁ ମହକେ ଢେଙ୍କାନାଳ, ମୋ ପ୍ରେମର ନେଲ ପଲିସ ରେ ମାରୁ ରିମୁଭର, ତୋ ମେକଅପ ଯେମିତି ବ୍ରେକଅପ ସେମିତି ପିକଅପ ସେମିତି ଡେଲି।
ଏ ପୁଚୁକି
ଏ ପୁଚୁକି ଗାଲି, ଆଇ ପୁଚୁକି ଭଲ।
ମୁଁ ଜଷ୍ଟ ସେଇଥିପାଇଁ ମାନେ ମାଉଥ ମୋ ମାଉଥ ପିସ୍ ଟା ପାଖକୁ, ମୋ ମାଉଥ ପିସ୍ ଟା ପାଖକୁ ନେଇକି ଜଷ୍ଟ ଫିଲ୍ ଟା ମାନେ ଦଉଛି ତା ଭିତରେ ସତ୍ୟଜିତ ପ୍ରଧାନ ପୁରା ଷଣ୍ଢ ପୁରେଇ ଦେଲେ।
ଆଉ ତୁ ମାନେ କହ। କହ। ଆବେ ମୁଁ ଷଣ୍ଢ କାଇଁ ପୁରେଇବି?
ଆରେ ନାଇଁ ନାଇଁ ନାଇଁ, ଷଣ୍ଢ ପୁରେଇବା ମାନେ ମୋ ଫିଲ୍ ଭିତରେ ଷଣ୍ଢ ପୁରେଇ ଦେଲ, ମ୍ୟୁଜିକାଲ କଥା କହୁନି।
ଆଉ ଚାଲୁ।
ନାଇଁ, ଏଟା ପୁଚୁକି ଗାଲି ତମ ଫିଲ୍ ରେ ଯିବା, ଚାଲ।
ଏ ପୁଚୁକି ଗାଲି ଫେସନ ବାଲି, ଆଲୋ ପୁଚୁକି ଗାଲି ଫେସନ ବାଲି, ଚାଲି ତ ନୟା ପଲି ମୋ ବୋପାଲ।
ବୋପାଲ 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 ବୋପାଲ।
ଆଲୋ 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 ଚଗଲି, ହ୍ୱାଟ୍ସଆପ ଖୋଲି ଭିଡିଓ କଲ କଲି ମୋ ବୋପାଲ।
ମୋ ବୋପାଲ ବୋପାଲ।
ତାପରେ ବୋପାଲ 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 ବୋପା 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 ବୋପାଲ। ଲୋକ କହିବେ ଯେ ଏଇ କଣ ବୋପାଲ ନା ବୁଫାଲୋ?
ଷ୍ଟୁଡିଓରେ ତମେ ଯେତେବେଳେ ଏମିତି ମାନେ ବାତ୍ରାମି କରୁଥିଲ, ମୁଁ କହିଲି ମୁଁ ଜମା ରଖିବିନି ଏଗୁଡାକ, ବଟ୍ ଗୀତରେ ଏଗୁଡା ଭଲ ସାଉଣ୍ଡ କଲା। ତମର ଯାହା ତମ କମେଡି ବି ଗୀତରେ ଭଲ ଲାଗେ।